ସଂକ୍ରମଣ ବଢ଼ୁଛି, ସଟ୍ଡାଉନ୍ ବଢ଼ୁଛି। ମାଲକାନଗିରିର ସ୍ଥିତି ଏବେ ସଙ୍ଗୀନ ହେଲାଣି। ଆଜି ପୁଣି ନୂଆ 18 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଧିକାଂଶ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପ୍ରାୟ ସମସ୍ତ ୱାର୍ଡରେ ଏବେ କରୋନା ବ୍ୟାପୁଛି। ବାଲିମେଳା ବିଜ୍ଞାପିତ ଅଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ ଏବେ କରୋନା ଚିହ୍ନଟ ହେବାରେ ଲାଗିଛି। ଅନେକଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 134 ହେଲାଣି। ସଂକ୍ରମଣକୁ ରୋକିବା ପାଇଁ ଆଜି ରାତି 8ଟାରୁ ରବିବାର ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରି ଏବଂ ବାଲିମେଳାରେ ସଟ୍ଡାଉନ୍ କରାଯାଇଛି। ସହରର ବିଭିନ୍ନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ବର୍ତ୍ତମାନ ସମୟରେ କେମିତି ସଟ୍ଡାଉନର ଚିତ୍ର କ'ଣ ବୟାନ କରୁଛି ଏବଂ କରୋନା କେତେ ଭୟାବହ ରୂପ ଧାରଣ କରୁଛି ଜିଲ୍ଲାରେ ଏବଂ ବିଶେଷ କରି ଜିଲ୍ଲାର ସଦର ମହକୁମାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ ମଧ୍ୟ କରୋନାର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ଆଜି 18 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 18 ମଧ୍ୟରୁ 10 ଜଣ ମାଲକାନଗିରି ସହରାଞ୍ଚଳର। ଏମାନଙ୍କର କୌଣସି ପ୍ରକାର ବିଶେଷ ଟ୍ରାଭେଲ ହିଷ୍ଟ୍ରି ନଥିଲା କିମ୍ବା ଏମାନେ କୌଣସି ପଜିଟିଭ କେସ୍ ସହ କୌଣସି ପ୍ରକାରର କଣ୍ଟାକ୍ଟରେ ମଧ୍ୟ ଆସିନଥିଲେ। ତେବେ ଯେଭଳି ଭାବରେ ମାଲକାନଗିରିରେ ଗତ ୱିକେଣ୍ଡରେ ସଟ୍ଡାଉନ୍ କରାଯାଇଥିଲା ଏବଂ ସର୍ଭେଲାନ୍ସ କରାଯାଇଥିଲା, ସର୍ଭେଲାନ୍ସ ସମୟରେ ଯେଉଁ ବିଭିନ୍ନ ଘରକୁ ଘର ବୁଲିଥିଲେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନଙ୍କର ଯେଉଁ ସ୍କ୍ରିନିଂ କରାଯାଇଥିଲା, ସ୍କ୍ରିନିଂ ପରେ 62ଟି ସାମ୍ପଲ୍ ପଠାଯାଇଥିଲା। ସେଇ 62 ମଧ୍ୟରୁ ବର୍ତ୍ତମାନ ଅନେକ ଗୁଡ଼ାଏ ପଜିଟିଭ କେସ୍ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ କୁହାଯାଇପାରେ, ବିନା ଟ୍ରାଭେଲ ହିଷ୍ଟ୍ରି, ବିନା କଣ୍ଟାକ୍ଟ ଟ୍ରେସିଂରେ ମଧ୍ୟ ବର୍ତ୍ତମାନ ପଜିଟିଭ କେସ୍ ଆସିବା ଆରମ୍ଭ ହୋଇସାରିଛି। ବିଶେଷ କରି ମାଲକାନଗିରି ପରି ଉପାନ୍ତ ଅଞ୍ଚଳରେ ଏସବୁ କେସ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଜି ରାତି 8ରୁ ସଟ୍ଡାଉନ୍ ରହିଛି ଏବଂ ରବିବାର ରାତି 12 ପର୍ଯ୍ୟନ୍ତ ମାଲକାନଗିରି ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ବାଲିମେଳା, ଏହି ଦୁଇଟି ସ୍ଥାନରେ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ବର୍ତ୍ତମାନ ମାଲକାନଗିରିରେ ପ୍ରତିଦିନ କେସ୍ ଆସିବାରେ ଲାଗିଛି। ଯେଉଁଭଳି ଭାବରେ ପ୍ରଥମେ ବିଏସ୍ଏଫ୍ ଯବାନମାନଙ୍କ ଠାରୁ ମାଲକାନଗିରିରେ ନୂତନ କେସ୍ ସବୁ ଆସିବା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଯେତେବେଳେ କରାଗଲା, ଦୋକାନୀ କିମ୍ବା ଛୋଟମୋଟ ବ୍ୟବସାୟୀ ତାଙ୍କର ପଜିଟିଭ ଆସିଥିଲା ଏବଂ ବର୍ତ୍ତମାନ ପୁରା ସହରରେ ଗୋଟିଏ ଆତଙ୍କର ବାତାବରଣ ରହିଛି, ଯେହେତୁ ମାଲକାନଗିରି ସହରର ପ୍ରାୟ ସମସ୍ତ ୱାର୍ଡରେ ବର୍ତ୍ତମାନ ପଜିଟିଭ କେସ୍ ଡିଟେକ୍ଟ ହେବା ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନ ପୂର୍ବେ ଆମେ କହିଥିଲୁ, ମାଲକାନଗିରି ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେଠାରେ ମଧ୍ୟ ଜଣେ ପଜିଟିଭ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେହି ଘଟଣା ପରେ 40 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନଙ୍କ ମଧ୍ୟରେ 4 ଡାକ୍ତର ରହିଥିଲେ, ପାରାମେଡ଼ିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ, ସେମାନେ ସମସ୍ତଙ୍କୁ ସଙ୍ଗରୋଧରେ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ମେଡିକାଲ ୱାର୍ଡରୁ ମଧ୍ୟ, ଯେଉଁ ମେଡିକାଲର ଜେନେରାଲ ୱାର୍ଡ, ମେଡିସିନ ୱାର୍ଡ କଥା କୁହନ୍ତୁ, ଗାଇନିକ୍ ୱାର୍ଡ କଥା କୁହନ୍ତୁ, ଏହିସବୁ ୱାର୍ଡରୁ ମଧ୍ୟ ବର୍ତ୍ତମାନ ପଜିଟିଭ କେସ୍ ଆସିବା ଆରମ୍ଭ ହୋଇସାରିଛି ଏବଂ ଅନେକ ମଧ୍ୟ ଏମିତି ମଧ୍ୟ କେସ୍ ହେଇଛି, ମେଡିକାଲରୁ ଛୁଟି ନେବା ପରେ ଘରେ ଯିବା ପରେ ଏହିସବୁ ସେମାନଙ୍କ ରିପୋର୍ଟ ଆସିଛି ଏବଂ ସେମାନଙ୍କର ପଜିଟିଭ ଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ମାଲକାନଗିରିରେ ଗୋଟିଏ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି ବୋଲି କୁହାଯାଇପାରେ, ଯେହେତୁ ବିନା କଣ୍ଟାକ୍ଟ ଟ୍ରେସିଂ କିମ୍ବା ବିନା କୌଣସି ଟ୍ରାଭେଲ ହିଷ୍ଟ୍ରିରେ ବର୍ତ୍ତମାନ ପଜିଟିଭ କେସ୍ ଆସିବା ଆରମ୍ଭ ହୋଇସାରିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।